ମେଷ ରାଶି, Ten of Swords reverse, Page of Wands reverse ହେବା ଆସୁଛି, କିଙ୍ଗ ଅଫ୍ ସୋର୍ଡସ୍। ଆପଣ ଆଜି ଜିଦି କରନ୍ତୁନି। ଜିଦି ଯଦି କରୁଛନ୍ତି, ପ୍ଲାନିଂରେ ରଖନ୍ତୁ, ଡେଇଁ ପଡ଼ନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ହେଇପାରେ। ଆଜି ଏକ୍ସାଇଟ୍ ରହିବେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ସଣ୍ଡେ ଅଛି, ସବୁବେଳେ ଆପଣ ଆଜି ଫ୍ୟାମିଲି ସହିତ ରୁହନ୍ତୁ, ଫ୍ୟାମିଲିଙ୍କ ସହିତ ଭଲ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ବାହାର କାମ କରନ୍ତି, ବାହାରେ ଫୋକସ୍ ରୁହନ୍ତି। ଆପଣ ଆଜି ପରିବାରକୁ ଦିଅନ୍ତୁ, ନହେଲେ ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ହେଇଯିବ, କିଛି ଭଲ ସିଚୁଏସନ୍ ଖରାପ ହେଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ, ଖର୍ଚ୍ଚ ବି ଅଛି, ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁମାନଙ୍କର ଜାତକରେ ବୃହସ୍ପତି କର୍କଟରେ ଥାଆନ୍ତି, ଉଚ୍ଚରେ ଥାଆନ୍ତି, ସେମାନଙ୍କର ମୃତ୍ୟୁ ପରେ ସେମାନଙ୍କୁ ସୂର୍ଯ୍ୟଲୋକ ପ୍ରାପ୍ତି ହୁଏ ଆଉ ଭଲରେ ମୃତ୍ୟୁ ହୁଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, ଦିନ ଶୁଭମୟ ହେବ। ବୃଷ ରାଶି, Six of Cups, Three of Wands, Eight of Pentacles। ଅର୍ଥ ପ୍ରାପ୍ତି ହେବ, ଖୁସି ରହିବେ, ଭଲ ଖାଦ୍ୟ ମଧ୍ୟ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ, ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ ଆଜି ବଢ଼ିଆ କୋଅର୍ଡ଼ିନେସନ୍ ରହିବ। ବାହାରୁ ପ୍ରଶଂସା ମିଳିବ, ଘରୁ ସ୍ନେହ ମିଳିବ, ଏନର୍ଜେଟିକ୍ ରହିବେ। ଆଜି ସୁନ୍ଦର ସଣ୍ଡେ ଆପଣଙ୍କ ପାଇଁ ଅଛି। ଆପଣ ଆଜି ଯେଉଁ କାମ ଚାହୁଁଛନ୍ତି ସେଇ କାମ ସୁରୁଖୁରୁରେ ହେଇଯିବ। ଆଜି ପସନ୍ଦର ସିଚୁଏସନ୍ ବି ମିଳିବ, ପସନ୍ଦର ଖାଦ୍ୟ ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ଉପହାର ମିଳିବାର ବି ସମ୍ଭାବନା ଅଛି। ମାଆଙ୍କୁ ନେଇକି ଆଜି ଖୁସି ରହିବେ। କୌଣସି ମଦରଲି ଫିଗର ଆପଣଙ୍କୁ ଆଜି ସ୍ନେହ ଆଶୀର୍ବାଦ ବି ଦେବେ। ବହୁତ ବଢ଼ିଆ ଦିନ ଅଛି। ଯେଉଁମାନଙ୍କର ଲଗ୍ନରେ ଚନ୍ଦ୍ରମା ଥାଆନ୍ତି, ସେମାନେ ଭଲରେ ମୃତ୍ୟୁ ହୁଏ। ମୃତ୍ୟୁ ପରେ ଚନ୍ଦ୍ରଲୋକକୁ ଯାଆନ୍ତି ଆଉ ସେମାନେ କିଛି ଶୁଭ କାର୍ଯ୍ୟ କରିକି ମଧ୍ୟ ମରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ମଥାରେ ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। ମିଥୁନ ରାଶି, Page of Cups reverse, King of Pentacles ଇଏ ବି ରିଭର୍ସ, ଏସ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେତିକି ଆସିବ ସେତିକି ଚାଲିଯିବ। ଖର୍ଚ୍ଚ ଅଛି, କିଣାକିଣି କରିବେ, ପୁଣି କିଛି ପଇସା ବି ମିଳିବ। ଆପଣ ଆଜି ବିଜି ରହିବେ। ଖାଦ୍ୟ କଷ୍ଟ ହେଇପାରେ, କୌଣସି ବ୍ୟକ୍ତିଙ୍କ ସହିତ ଆଜି ଟିକେ ଆର୍ଗୁମେଣ୍ଟ ହେଇପାରେ। ଅତି ନିଜ ଲୋକଙ୍କ ସହିତ ନ କରିବା ବହୁତ ଭଲ, କାରଣ ଗୋଟେ ଦିନ ସଣ୍ଡେ ମିଳେ ଯେ ନିଜ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ଯଦି ପରିବାର ଲାଇଫରେ କଳି ଝଗଡ଼ା ହେଲା, ସବୁବେଳେ ସବୁ ଆଉ ରେଷ୍ଟ ଦିନ ସବୁବେଳେ ବାହାର ଲୋକ ସହିତ ମିଳିଥାଏ, ପୁଣି ବାହାରୁ ଯିବାକୁ ପଡ଼ିବ, ଘରର ଶାନ୍ତି ନଷ୍ଟ ହେବ। ଏଇ କାମ ବହୁତ ଥର ଆପଣ କରିଛନ୍ତି ଯଦି ଆଜି କରନ୍ତୁ ନାହିଁ, ଟ୍ରାଏ କରନ୍ତୁ। ଯେଉଁମାନେ ପରିବାର ସହିତ ବହୁତ ଭଲ ରହେ, ସେମାନଙ୍କର ଲଗ୍ନର ରିମେଡ଼ି ମିଳିଯାଇଥାଏ। ଘର ସେଇ ରିଲେଟେଡ଼ ଯେଉଁ ଲୋକଙ୍କ ସହିତ ରହିବ, ସେଇ ଘରର ରିମେଡ଼ି ବି ମିଳିଯାଏ। ଆଜି ଟ୍ରାଏ କରନ୍ତୁ। ଯେଉଁମାନଙ୍କର ଅଷ୍ଟମରେ ରାହୁ ଥାଆନ୍ତି, କିଛି ପାପ କର୍ମ କରିକି ମୃତ୍ୟୁ ହେଇଥାଏ ଆଉ ମୃତ୍ୟୁ ପରେ ବି ସେମାନଙ୍କୁ ପୁଣି ଚାନ୍ସ ମିଳେ ଯେ ଏକ ସୁଧାରିବା ପାଇଁକି, ଭଲ କର୍ମ କରିବା ପାଇଁକି। କାରଣ ଅଷ୍ଟମରେ ରାହୁ ବି ଭଲ ଫଳ ବି ଦେଇଥାନ୍ତି, ନେଗେଟିଭ୍ ଗୃହର ନେଗେଟିଭ୍ ଗ୍ରହ ଦେଇଥାନ୍ତି, ହେଲେ ବି ସେମାନେ କିଛି ପାପ କର୍ମ କରିଥାନ୍ତି, ତାଙ୍କୁ ସୁଧାରିବା ପାଇଁକି ମୌକା ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଏକ ଗଛକୁ ଆପଣ ଯତ୍ନ ନିଅନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ। କର୍କଟ ରାଶି, Two of Wands, the Temperance, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଲୋକ ସମ୍ପର୍କ ବହୁତ ବଢ଼ିଆ ରହିବ, ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ, ଗେଟଅପ୍କୁ ନେଇକି ପ୍ରଶଂସା ପାଇବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଅଛି, ବିଭିନ୍ନ ଦିଗରୁ ଲାଭ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ଯେଉଁମାନଙ୍କର ଜାତକରେ ଅଷ୍ଟମରେ ମଙ୍ଗଳ ଥାଆନ୍ତି, ଆକ୍ସିଡେଣ୍ଟ କିମ୍ବା ହଠାତ୍ ତାଙ୍କର ମୃତ୍ୟୁ ହେଇଥାଏ। ନିଆଁ ହଉ ପଡ଼ିବା, ଆକ୍ସିଡେଣ୍ଟ ହେବା, ଅଗ୍ନିରେ ଏସବୁରେ ହେଇଥାଏ, ହଠାତ୍ ତାଙ୍କର ମୃତ୍ୟୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ଖାଦ୍ୟ କୌଣସି ଘରର ବାହାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ସିଂହ ରାଶି, Page of Pentacles, Two of Swords, Two of Cups। ଆପଣ ଆଜି ବିଜି ରହିବେ କ୍ୟାରିୟରକୁ ନେଇକି, ଘର କାମକୁ ନେଇକି। ମହିଳାମାନେ ଘର ସଜାଡ଼ିବା, ଘର କାମ କରିବା, ଘର ପାଇଁ କିଛି କିଣାକିଣି କରିବା, ଏସବୁ ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ଦାୟିତ୍ୱ, କ୍ୟାରିୟର କିଭଳି ସଜାଡ଼ା ହେବ, ଏ ଦିଗରେ ମଧ୍ୟ କିଛି ଚିନ୍ତା ମଧ୍ୟ କରିବେ। ବଡ଼ ଆକାରରେ ଇନଭେଷ୍ଟ କରିବା, କିଣାକିଣି କରିବା, ଏ ପ୍ଲାନିଂ ଯଦି ଅଛି, ଅବଶ୍ୟ ଇଏ ଭଲ ରହିବ। ମାଆଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। କୌଣସି ପରିବର୍ତ୍ତନକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି ନୂଆ କିଛି ପ୍ଲାନିଂ କରିବେ, ବିଜି ରହିବେ। ଶନି ମଙ୍ଗଳ ଯଦି ଦ୍ୱିତୀୟରେ ଆଉ ଅଷ୍ଟମରେ ମଙ୍ଗଳ ଶନି ଦୁଇ ଜଣ ଥାଆନ୍ତି ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଦୃଷ୍ଟି ବିନିମୟ କରିଥାନ୍ତି, ସେମାନଙ୍କର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଥାଏ। ଆଉ ହଠାତ୍ କୌଣସି ଦିଗରେ ଅସ୍ତ୍ରଘାତ କିମ୍ବା ପୋଡ଼ି ହେଇକି ସେମାନଙ୍କର ମୃତ୍ୟୁ ହେଇଥାଏ। ଆଉ ମୃତ୍ୟୁ ପରେ କେମିତି ହେଲା, କେଉଁଠି ହେଲା, କ'ଣ ଜଣା ବି ପଡ଼ିନଥାଏ, ତାଙ୍କୁ ମୃତ୍ୟୁର କାରଣ ବି ଜଣା ପଡ଼ିନଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବଦେବୀଙ୍କ ପାଦରେ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Sun card, Four of Swords, the Knight of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ବହୁତ ବଢ଼ିଆ ଖାଦ୍ୟ ବି ବନେଇବେ। ମହିଳାମାନେ ଆପଣ ଆଜି ଖାଇବେ, ଅନ୍ୟକୁ ଖୁଆଇବେ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଗୁରୁଜନ ବ୍ୟକ୍ତିଙ୍କ ସହିତ ଆଜି କିଛି ସେମାନଙ୍କୁ ଖୁସି ମଧ୍ୟ ଦେବେ, ଆଶୀର୍ବାଦ ବି ପ୍ରାପ୍ତି ହେବ। ଦୂର ଯାତ୍ରା ପାଇଁକି ପ୍ଲାନିଂ କରିବେ, ଯାତ୍ରା ତ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ଆପଣ ଆଜି ମାଇଣ୍ଡ ଆଜି ବହୁତ ଭଲ ରହିବ, ଆଜି ପିସଫୁଲ୍ ମାଇଣ୍ଡ ରହିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏଣ୍ଟରଟେନ୍ ଦିଗରେ ଆଗ୍ରହ ଆସିବ। ଆଜି ମୁଭି ଦେଖିପାରନ୍ତି, ମ୍ୟୁଜିକ୍ ଶୁଣିପାରନ୍ତି, ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ସଣ୍ଡେ ଆପଣଙ୍କ ପାଇଁ ଖୁବ୍ ସୁନ୍ଦର ଅଛି। ଯେଉଁମାନଙ୍କର ଅଷ୍ଟମରେ ଶୁକ୍ର ଥାଆନ୍ତି, ମୃତ୍ୟୁ ପରେ ସେମାନେ ବ୍ରହ୍ମଲୋକକୁ ଯାଆନ୍ତି। ଏକ୍ସପେନ୍ସିଭ୍ ସେମାନଙ୍କର ମୃତ୍ୟୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ। ଇଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ଅଛି, କୌଣସି ଗୁପ୍ତ ଶତ୍ରୁ ଆପଣଙ୍କର ଆସିପାରନ୍ତି, ସିକ୍ରେଟିଭଲି କିଛି କାମ କରିବା ପାଇଁକି ଅଛି। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଛନ୍ଦି ହେଇଯିବେ। କିଛି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗକୁ ଆପଣ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। କୌଣସି ବ୍ୟକ୍ତି କନସ୍ପାରି କରିପାରେ ଆପଣଙ୍କ ପାଇଁକି, ଆପଣ କେୟାରଫୁଲ୍ ରୁହନ୍ତୁ, ଶତ୍ରୁକୁ ଆଜି ସତର୍କ ରୁହନ୍ତୁ। ଯେଉଁମାନଙ୍କର ଦ୍ୱିତୀୟ ଘରେ ଅଧିକ ଗ୍ରହ ଥାଆନ୍ତି, ସେମାନେ ଶୁଭ ଗ୍ରହ ଥାଆନ୍ତି, ମୃତ୍ୟୁ ପରେ ବ୍ରହ୍ମଲୋକକୁ ଯାଇଥାନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିକି ସୂର୍ଯ୍ୟଙ୍କୁ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Swords, King of Cups, Eight of Wands। ଆଜି ଖୁସିର ଦିନ ଅଛି, ଏନର୍ଜେଟିକ୍ ରହିବେ, ବିଜନେସ୍ରୁ ଲାଭ ମିଳିବ, ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ନୂଆ ଡିଲ୍ କିଛି କରିପାରନ୍ତି। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ସୁଇଟେବୁଲ୍ ରହିବ ଆପଣଙ୍କ ପାଇଁ। ଆଜି ବହୁତ ଭଲ ଦିନ ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ଆପଣ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଯେଉଁମାନଙ୍କର ବୃହସ୍ପତି କର୍କଟରେ ଥାଆନ୍ତି, ସେମାନେ ପୁଣ୍ୟାତ୍ମା ହେଇକି ମୃତ୍ୟୁ ହୁଏ। ମୃତ୍ୟୁ ବେଳକୁ ଭଲ ଦିନରେ ମରିବେ, ଭଲରେ ମୃତ୍ୟୁ ସେମାନଙ୍କର ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଜି ଚକୋଲେଟ୍ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Justice card reverse, Ten of Cups reverse, Five of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ବହୁତ କାମ କରିବେ, ଅନ୍ୟକୁ ହେଲ୍ପ ବି କରିବେ, ରିଟର୍ଣ୍ଣ ମିଳିବ କି ନାହିଁ ଆପଣ ଆଜି ଭାବନ୍ତୁ ନାହିଁ। ଶତ୍ରୁଙ୍କ ସହିତ ବି ଚଳିବାକୁ ଅଛି, ମିତ୍ରଙ୍କ ସହିତ ବି ଚଳିବାକୁ ଅଛି। ଆପଣ ଆଜି ବାଲାନ୍ସ ଶିଖିବେ।
ଆମେ ଲାଇଫରେ ଯେତେବେଳେ ଆମେ କଷ୍ଟ ପାଉ, ଇଏ ଏକ ଶିକ୍ଷା ଥାଏ, ଆମକୁ ଶିଖିବାକୁ ମିଳେ ଆମେ ଏଥିରୁ କେମିତି ବାହାରିକି ଆହୁରି ଷ୍ଟ୍ରଙ୍ଗ ହେବା। ଆପଣ ଆଜି ପ୍ରାକ୍ଟିକାଲ ଲାଇଫକୁ ମେଣ୍ଟେନ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟ କଷ୍ଟ ଅଛି, ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ଅଷ୍ଟମରେ ଶନି ଥାଆନ୍ତି, ସେମାନେ ଦୀର୍ଘାୟୁ ହେଇଥାନ୍ତି, ମୃତ୍ୟୁ ସେମାନଙ୍କର ବହୁତ ଭଲ ମୃତ୍ୟୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶ୍ରୀରାମ ଭଗବାନଙ୍କୁ ଆପଣ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Swords, the Tower card, Four of Wands। ଆଜି ସେଲିବ୍ରେଟ୍ କରିବେ ନିଜ ଲୋକଙ୍କ ସହିତ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କାମ ନାହିଁ ଯେହେତୁ, ଆଜି କାମକୁ ଠାରୁ ଦୂରେଇ ରୁହନ୍ତୁ, ପରିବାରକୁ ସମୟ ଦିଅନ୍ତୁ, ନଚେତ ଆପଣଙ୍କର କିଛି ବିଗିଡ଼ିଯିବ କାମ। ଆଜି ଆପଣ ପାରିବାରିକ ଲାଇଫ୍ ଭଲ ହେବ, ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ପିଲାମାନଙ୍କ ସହିତ ସ୍ପେଶାଲ କିଛି ସମୟ କଟେଇବେ, ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ, ଦୂର ଯାତ୍ରା ପାଇଁକି ପ୍ଲାନିଂ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି, ସଣ୍ଡେକୁ ବି ଏନ୍ଜୟ କରିବେ। ଯେଉଁମାନଙ୍କର ଚାରୋଟି ଗ୍ରହ ଅଷ୍ଟମରେ ଥାଆନ୍ତି କିମ୍ବା କୌଣସି ଶୁଭ ଜାଗାରେ ଥାଆନ୍ତି, ଚାରୋଟି ଗ୍ରହ ତା ଦେହରୁ କିଛି ଏକ ଗ୍ରହ ଥିବେ, ଉଚ୍ଚରେ ଥିବେ, ସେ ବ୍ୟକ୍ତି ମୃତ୍ୟୁ ବେଳକୁ ତାଙ୍କ ଉପରେ ପୁଷ୍ପ ବୃଷ୍ଟି ହୁଏ, ସୁନ୍ଦର ମୃତ୍ୟୁ ହୁଏ ତାଙ୍କର। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତୁ ବାରମ୍ବାର, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Knight of Cups, Seven of Cups, Nine of Wands। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି କିଣାକିଣି କରିପାରନ୍ତି, ଇନଭେଷ୍ଟମେଣ୍ଟ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, ଘର ପାଇଁକି କିଛି ଆସବାବପତ୍ର କିମ୍ବା କିଚେନ୍ ସାମଗ୍ରୀ ଆଜି କିଣାକିଣି କରିବେ। ଯଦି ଆପଣଙ୍କର କୌଣସି କିଣା ବିକାରେ ଡିଲ୍ ଚାଲିଛି, ଏ ଡିଲ୍ ଆଜି ସୁରୁଖୁରୁରେ ହେଇଯିବ। ମାଆଙ୍କୁ ନେଇକି ଆପଣ ଆଜି ଚିନ୍ତାରେ କିଛି ରହିବେ, ଅବଶ୍ୟ ଚିନ୍ତାମୁକ୍ତ ବି ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଇନଭେଷ୍ଟ କରିବା ପାଇଁକି ପ୍ଲାନିଂ କରିବେ। ରବି ବୁଧ ବୁଧାଦିତ୍ୟ ଯୋଗ ଏକାଦଶରେ, ନବମ ଘରେ ଶନି, ଅଷ୍ଟମରେ ରାହୁ ଥିଲେ ସେମାନେ ଆଉ କେତୁ ଯଦି ଥାଆନ୍ତି ଦ୍ୱାଦଶରେ ମୀନରେ ଥାଆନ୍ତି, ସେମାନେ ମୋକ୍ଷ ପ୍ରାପ୍ତି ହୁଅନ୍ତି। ମୃତ୍ୟୁ ପରେ ତାଙ୍କୁ ଆଉ ଜନ୍ମ ମିଳେ ନା, ମୋକ୍ଷ ପାଆନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:25। ପ୍ରତିକାର ହେଉଛି ଗାୟତ୍ରୀ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the World card, the Emperor, the Hermit card। ଆପଣ ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଜୁଏଲାରୀ, ବସ୍ତ୍ର କିମ୍ବା ପସନ୍ଦର ଦ୍ରବ୍ୟ ଚାହୁଁଛନ୍ତି, ଏ ବି ମିଳିବ। ଗୁଡ୍ ନ୍ୟୁଜ୍ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ, ଏନର୍ଜେଟିକ୍ ହେଇକି କାମ କରିବେ। ଭାଇ ଭଉଣୀଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟିବ। ଆପଣଙ୍କୁ ଆଜି କୌଣସି ଦିଗରୁ ଉପହାର ମିଳିବ। ବହୁତ ବଢ଼ିଆ ଦିନ ଅଛି, ଦିନକୁ ବି ସୁନ୍ଦର ଏନ୍ଜୟ କରିବେ। ଯେଉଁମାନଙ୍କର ଅଷ୍ଟମ ଗୃହର ଅଧିପତି ଉଚ୍ଚରେ ଥାଆନ୍ତି, ଅଷ୍ଟମ ଘରେ ଉଚ୍ଚ ବି ଥାଆନ୍ତି, କୌଣସି ଗ୍ରହ ବି ଥାଆନ୍ତି, ସେମାନଙ୍କର ମୃତ୍ୟୁ ଶ୍ରେଷ୍ଠ ମୃତ୍ୟୁ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:40। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଚଢ଼ା ହେଇଥିବା ତୁଳସୀ ଖାଆନ୍ତୁ, ଦିନ ଆଶୀର୍ବାଦ ପୂର୍ଣ୍ଣ ରହିବ।